ସତସଙ୍ଗ ଶୁଣିବା ପାଇଁ। ହେଲେ କୋଉଠିକି ଯିବେ, କୋଉ ସତସଙ୍ଗ ଶୁଣିବେ? ନା ଶିବଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି, ଇଷ୍ଟ ହେଉଛନ୍ତି ରାମ। ତେଣୁ ରାମଙ୍କର ବିଷୟରେ, ରାମଙ୍କର ଚରିତ୍ର ଏଇ ସତସଙ୍ଗ ଶୁଣିବା ପାଇଁ କି ମନ କଲେ। କାହିଁକି ରାମ ନାମ ଏତେ ପ୍ରିୟ ଶିବଙ୍କର? ଏତେ ଶିବ ରାମ ନାମକୁ ଭଲ ପାଆନ୍ତି। ଆପଣମାନେ ଜାଣିଛନ୍ତି ମଶାଣିରେ କାହିଁକି ଶଙ୍କର ଭଗବାନ ରହିବାକୁ ଭଲ ପାଆନ୍ତି? ଦିନେ ଦେଖୁଛନ୍ତି ଶବଟିଏ କୋକେଇରେ ଯାଉଛି। କୋକେଇରେ ଯେତେବେଳେ ଶବ ଯାଉଛି, ମାଲ ଭାଇମାନେ 6 ଖଣ୍ଡ କାଠରେ ନିର୍ମିତ ହେଇଥିବା କୋକେଇକି କାନ୍ଧେଇ କାନ୍ଧେଇ ନଉଛନ୍ତି। ସମସ୍ତେ କହୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଶଙ୍କର ଭଗବାନଙ୍କର କାନରେ ପଡ଼ିଗଲା, ଆହା, ମୋ ପ୍ରଭୁଙ୍କର ନାମକୁ କିଏ ନଉଛି? ଦେଖିଲା ବେଳକୁ ମାଲ ଭାଇମାନେ ଜପୁଛନ୍ତି। ତାପରେ ଯିଏ କୋକେଇରେ ଶୋଇଛି ସିଏ ଜପୁନି। କହିଲେ ଆଚ୍ଛା, ଏ ନାମ ଜପୁଛନ୍ତି। ଶଙ୍କର ଭଗବାନ କଣ କଲେ ନା ସେମାନଙ୍କ ସାଥିରେ ନିଜେ ମଧ୍ୟ ସାମିଲ ହେଇକିରି ରାମ ନାମ ଜପ କରି କରି ଗଲେ। କହିଲେ କେତେ ବାଟ ପର୍ଯ୍ୟନ୍ତ ଏ ନାମ ଯାଉଛି। ଜପିକି ଯାଉ ଯାଉ ମଶାଣି ପାଖରେ ଯେତେବେଳେ ଶବ ପହଞ୍ଚିଗଲା, ସେତେବେଳେ କଣ କଲେ ନା ଜୁଇରେ ନେଇକି ଶବଟିକି ରଖିଦେଲେ, ଅଗ୍ନି ସଂଯୋଗ କରିଦେଲେ। ଶବ ଚାରିପଟେ ବୁଲିଗଲେ, ଚିତାଗ୍ନିରେ ମାନେ ଲଗେଇ ଦେଇକିରି ଶବରେ ସମସ୍ତେ ଫେରି ଆସିଲେ। ଫେରି ଆସିଲା ପରେ ଦେଖାଗଲା ଆଉ କାହାରି ପାଟିରେ ସେ ନାମ ଶବ୍ଦ ନାହିଁ। ଶଙ୍କର ଭଗବାନ କହିଲେ ଆହା, ତାହେଲେ ଏଇ ମଶାଣିରେ ଛାଡ଼ି ଦେଇକି ଯାଉଛନ୍ତି ମୋ ପ୍ରଭୁ ରାମଙ୍କର ନାମକୁ। ମୁଁ ଯଦି ଏ ଶ୍ମଶାନରେ ରହିବି ତାହେଲେ ତ ମତେ ସବୁଦିନ ସବୁ ଆସିବ ଦାହ ହବା ପାଇଁ କି, ସବୁଦିନ ତ ମୋ ପ୍ରଭୁ ଶ୍ରୀରାମଙ୍କର ନାମ ଶୁଣିବାର ଭାଗ୍ୟ ମିଳିବ। ତେଣୁ ଆଉ ମଶାଣିକି ଛାଡ଼ିଦେଲେ ମୋ ପାଇଁ ଭଲ ଜାଗା ସଂସାରରେ କୋଉଠି ନାହିଁ। ବୋଲି ରାମଚନ୍ଦ୍ର ଭଗବାନ କି। ତେଣୁ ଶଙ୍କର ଭଗବାନ ଦିନେ ରାମ ନାମ ଶୁଣିବା ପାଇଁ କି ରାମଙ୍କର ସତ୍ସଙ୍ଗ ଶୁଣିବା ପାଇଁ ଇଚ୍ଛା କଲେ। ଯେତେବେଳେ ଇଚ୍ଛା କଲେ, କହିଲେ କାହା ପାଖରୁ ଶୁଣିବି ନାମ, କାହା ପାଖରୁ ସତ୍ସଙ୍ଗ ଶୁଣିବି? ମନ ହେଲା ନାହିଁ, ଆଜି ଟିକେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଯିବି। ଅଗସ୍ତ୍ୟ ମୁନିଙ୍କର ଆଶ୍ରମକୁ ଗଲେ ଋଷି ମହାରାଜ ସୁନ୍ଦର ଭାବରେ ମତେ ରାମ କଥାକୁ ଶ୍ରବଣ କରେଇବେ। ତେଣୁ ବାହାରି ପଡ଼ିଲେ। ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି।
ରାମ ଜୟ ରାମ ଜୟ ଜୟ ରାମ, ରଘୁକୁଲ ନନ୍ଦନ ଧ୍ରୁବଦଲ ଶ୍ୟାମ।
ମଙ୍ଗଳ ଭବନ ହାରି ଉମା ସହିତ ଜହି ଜପତ ପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏକ ବାର ତ୍ରେତା ଯୁଗ ମାହି, ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି।
ଶ୍ରୀରାମ ଜୟ ରାମ ଜୟ ରାମ।
ହରି ବୋଲ ହରି ବୋଲ।
ରାମ ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
କହିଲେ ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ, ଶଙ୍କର ଭଗବାନ ଗଲେ କୋଉଠିକି ନା କୁମ୍ଭଜ ଋଷି ପାହି। କୁମ୍ଭଜ ଋଷି ଅର୍ଥ ଅଗସ୍ତ୍ୟ ମୁନିଙ୍କର ଆଶ୍ରମକୁ ଯାଉଛନ୍ତି। ଆଚ୍ଛା ମା ମାନେ କଥା ଉପରେ ଟିକେ ଧ୍ୟାନ ଦେବେ। ଯେତେବେଳେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଶିବ ଗଲେ, ସିଏ କଣ ଆଉ ଏକୁଟିଆ ଯାଇଛନ୍ତି? କାହାକୁ ସାଥିରେ ନେଲେ ନା ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଲେଶ୍ୱର ଜାନି।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମଙ୍ଗଳ ଭବନ ମଙ୍ଗଳ ହାରି ଉମା ସହିତ ଜହି ଜପତ ପୁରାରୀ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ବୋଲେ ସଙ୍ଗ ସତୀ ଜଗ ଜନନୀ ଭବାନୀ। ଶଙ୍କର ଭଗବାନ କହିଲେ ମୁଁ ଏକୁଟିଆ ଚାଲିଗଲେ ସତସଙ୍ଗ କେବେ ହେଲେ ପୂର୍ଣ୍ଣାଙ୍ଗ ସତସଙ୍ଗ ହେଇପାରିବ ନାହିଁ। ସାଙ୍ଗରେ କାହାକୁ ନେଇଗଲେ ନା ଜଗତ ଜନନୀ ଭବାନୀ ଅର୍ଥ ମା ସତୀଙ୍କୁ ନେଇକି ଯାଇଛନ୍ତି। ଆମେ ଏଠି କଣ ଶିଖିଲେ? ଆମେ ଯେତେବେଳେ ସତସଙ୍ଗରେ ବସିବା, ଆମେ ସବୁବେଳେ ତା ଭିତରୁ କିଛି କିଛି ଉପାଦାନ ଆମ ଶିକ୍ଷା ପାଇଁ କି ଆହରଣ କରିବା। ଏଇଟା ହଉଛି ସତସଙ୍ଗର ମୂଳ ମନ୍ତ୍ର। ତାହେଲେ ଶଙ୍କର ଭଗବାନ ଯଦି ସତୀଙ୍କୁ ସାଥିରେ ନେଇକରି ଗଲେ, ଏଠି ଆମେ କଣ ଶିଖିଲେ ନା ପୂର୍ଣ୍ଣାଙ୍ଗ ସତସଙ୍ଗ କାହାକୁ କହନ୍ତି ବର୍ତ୍ତମାନ ସମୟରେ ଆମେ ଶିଖିବା। କାହାକୁ କୁହାଯାଏ ପୂର୍ଣ୍ଣାଙ୍ଗ ସତସଙ୍ଗ? ଆଜ୍ଞା, ଆମର ଏଠି ବିଶ୍ୱେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ କରାଯାଉଛି ଯଜ୍ଞ। ଆଜି କଳସ ବୁଡେଇଛନ୍ତି, ପୂର୍ଣ୍ଣକୁମ୍ଭ ବୁଡେଇଛନ୍ତି, ମୁଁ ଶୁଣୁଥିଲି 250 ଖଣ୍ଡେ ମାନେ କଳସ ବୁଡେଇଛନ୍ତି ବୋଲି। ଆମେ କଳସ ବୁଡେଇକି ଆଣିଲେ। ଆଚ୍ଛା, ନିଜ ନିଜର ଘର ଦ୍ୱାର ମୁହଁରେ ସବୁ କଳସ ବସେଇଛନ୍ତି ପୂର୍ଣ୍ଣକୁମ୍ଭ ଠାକୁରଙ୍କର ଏଇ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ବସେଇଛନ୍ତି। ମା ମାନେ ହାତ ଟେକିଲେ ବସେଇ ନାହାନ୍ତି। ଠିକ ଅଛି, ହଉ ମୁଁ କହିଦଉଛି, ମନେ ରଖିଥାନ୍ତୁ। ଆମେ ଶୁଭ କାର୍ଯ୍ୟଟିଏ କରୁଛେ, ଅଧିବାସରେ କଳସ ବୁଡଉଛେ। ଶାସ୍ତ୍ର କୁହେ ପ୍ରତ୍ୟେକ ଗୃହସ୍ଥ ତା ଘର ଦୁଆର ମୁହଁର ପ୍ରବେଶ ଦ୍ୱାରର ବାମ ପଟେ ସବୁବେଳେ ଗୋଟିଏ ପୂର୍ଣ୍ଣ କୁମ୍ଭ ବସେଇବା। କୁମ୍ଭ ତଳେ ଟିକେ ଧାନ, ତା ଉପରେ ପୂର୍ଣ୍ଣ କଳସଟିଏ, ମାଟିର କୁମ୍ଭ ହଉ ନା କାହିଁକି ବସେଇବେ। ତା ଉପରେ ଶ୍ରୀଫଳ ଅର୍ଥ ନଡ଼ିଆଟିଏ ରଖିବେ। ସବୁଦିନ ସେ ପୂର୍ଣ୍ଣ କୁମ୍ଭରେ ପାଣି ଟିକେ ଦେବେ, ଫୁଲ ଟିକେ ଦେବେ। ଘରୁ ଯେତେବେଳେ ଅନୁକୂଳ ଯୋଗରେ ବାହାରିକି ଆସୁଛନ୍ତି, ସେ ପୂର୍ଣ୍ଣ କୁମ୍ଭକୁ ପ୍ରଣାମ କରିକି ଆସିବେ। ସବୁଦିନ ଏଇଟା ଜୀବନ ସାରା। ଲାଭ କଣ? କାଲି ଠାରୁ କରିବେ। ଲାଭ କଣ ନା ଘରୁ ଅନୁକୂଳ ଯୋଗରେ ବାହାରୁଛନ୍ତି, କୋଉ ପଟେ କଣ ଦେଖିଲେ ଶୁଭ, କୋଉ ପଟେ କଣ ଦେଖିକିରି ଗଲେ ଅଶୁଭ, ୟାର ତତ୍ତ୍ୱ କହୁଛି ଆମକୁ ଖନାବଚନ। କଣ କହିଲେ? କହିଲେ ବାମେ ସବ ଶିବ କୁମ୍ଭା, ଦକ୍ଷିଣେ ଗୋ ମୃଗ ଦ୍ୱିଜାହା, ନକୁଳ ସର୍ବକାର୍ଯ୍ୟେଶ ଅହି ସର୍ବତ୍ର ବାଧତେ। ଘରୁ ଅନୁକୂଳ ଯୋଗରେ ଯାଉଛନ୍ତି, ଯିବା ସମୟରେ ଯଦି ବାମ ପଟେ ଗୋଟିଏ ଶବ ଯାଉଥିବାର ଦୃଶ୍ୟ ଦେଖିଲେ, କୋକେଇରେ ଶବ ଯାଉଛି, ରାମ ରାମ ସତ୍ୟ ବାମ ପଟେ, ଜାଣିବେ ଯେ ଆପଣ ଯୋଉ କାର୍ଯ୍ୟରେ ବାହାରିଲେ ସେ କାର୍ଯ୍ୟ ସଫଳ ହବ। ଶିବା, ଶିବା ଅର୍ଥ ଶୃଗାଳ ବା ବିଲୁଆ। ଯଦି ବାମ ପଟେ ବିଲୁଆଟିଏ ଦେଖିଦେଲେ ଜାଣିବେ ଯେ ଆପଣଙ୍କର କାର୍ଯ୍ୟ ସେଦିନ ଭଲରେ ଭଲରେ ସବୁ ହେଇଯିବ। ଚାକିରି ପାଇଁ ଯାଉଥାନ୍ତୁ, ପରୀକ୍ଷା ଦେବାକୁ ଯାଉଥାନ୍ତୁ, ବେପାରରେ ଯାଉଥାନ୍ତୁ, ଯୋଉ କାର୍ଯ୍ୟରେ ଯିବେ ଶୁଭ। ଆଉ କଣ ଦେଖିଲେ ଶୁଭ ନା କୁମ୍ଭା ଅର୍ଥ ପୂର୍ଣ୍ଣ କୁମ୍ଭଟିଏ ଦେଖିକିରି ଗଲେ ଶୁଭ। ତେଣୁ ଶାସ୍ତ୍ର କଣ କହିଲେ? କହିଲେ ଜଳ ପୂର୍ଣ୍ଣ କୁମ୍ଭ ଯଦି ଦେଖିବ ବାମରେ, ଜାଣିବ ବାଧା ନାହିଁ ସେଦିନ କାମରେ। ଅବା କୋକେଇରେ ଶବ ବାମ ପଟେ ଯାଉଥିବ, ଅବା କୋକେଇରେ ଶବ ବାମ ପଟେ ଯାଉଥିବ, ଜାଣିବ ମନ କାମନା ପୂରଣ ହୋଇଲା, ଆଶା ପୂର୍ଣ୍ଣ ହୋଇବାର ବେଳ ତ ଆସିଲା।
ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଏଇ ମିଛ ଦୁନିଆରେ ସତ୍ୟ ନାରାୟଣ, ଏଇ ମିଛ ଦୁନିଆରେ ସତ୍ୟ ନାରାୟଣ।
ବୋଲି ଭକ୍ତବତ୍ସଲ ଭଗବାନ କି। ତାହେଲେ ଡାହାଣ ପଟେ କଣ ଦେଖିଲେ ଶୁଭ ନା ଦକ୍ଷିଣେ ଗୋ ମୃଗ ଦ୍ୱିଜାହା। ଡାହାଣ ପଟେ ଗାଈକି ଦେଖିଲେ ଶୁଭ, ମୃଗ ଅର୍ଥ ହରିଣକୁ ଦେଖିଲେ ଶୁଭ, ଦ୍ୱିଜ ଅର୍ଥ ବ୍ରାହ୍ମଣକୁ ଦେଖିଲେ ଶୁଭ। ହେଲେ ନକୁଳ ସର୍ବକାର୍ଯ୍ୟେଶ, ନେଉଳକୁ ଯୋଉ ପଟେ ଦେଖିଲେ ସେ ପଟେ ଶୁଭ। ନେଉଳ କେବେ ଅଶୁଭର ସଂକେତ ନୁହଁ। ହେଲେ ଅହି ସର୍ବତ୍ର ବାଧତେ, ଅହି ଅର୍ଥ ସାପ। ଘରୁ ଅନୁକୂଳରେ ଯାଉ ଯାଉ ଯଦି ସାପଟିଏ ଦେଖିଦେଲେ ନା, ଜାଣିବେ ଯେ ଆଜି ଗୋଟାଏ କାର୍ଯ୍ୟ ଠିକ ହବ ନାହିଁ। ତାହେଲେ ଆମେ ତ ଗୃହସ୍ଥ ଆଶ୍ରମ କରିଛନ୍ତି, ଆମ ଘରର ଦ୍ୱାରର ବାମ ପାର୍ଶ୍ୱରେ ପୂର୍ଣ୍ଣକୁମ୍ଭଟିଏ ମା ମାନେ ବସେଇବେ। ଜୀବନ ସାରା ଏ କଥାକୁ ଭୁଲିବେ ନାହିଁ, କାହିଁକି ନା ସତସଙ୍ଗ ଆମକୁ ସବୁବେଳେ ଏଇ ଶିକ୍ଷା ହିଁ ଦେଇଥାଏ। ତେଣୁ ଆସନ୍ତାକାଲି ମୁଁ ଦେଖିବି ପ୍ରତ୍ୟେକ ଘରର ବାମ ପଟେ ପୂର୍ଣ୍ଣକୁମ୍ଭଟିଏ ବସିଥିବ। ହେଲା ତ? ଟିକେ ମା ମାନେ ହୁଳହୁଳି ଜୋରସେ ପକେଇକି ପକେଇଲେ। ହଁ, ବୋଲିଏ ଭଗବାନ କି। ତେଣୁ ମୋ ମା ମାନେ ବୁଝିପାରୁଛନ୍ତି କଥା ନା? ଆଚ୍ଛା, ତେଣୁ ପୂର୍ଣ୍ଣାଙ୍ଗ ସତସଙ୍ଗ କାହାକୁ କହନ୍ତି ନା, ଗୃହସ୍ଥଟିଏ ଘର ବାମ ପଟେ ପୂର୍ଣ୍ଣକୁମ୍ଭଟିଏ ବସେଇବ। ସତସଙ୍ଗକୁ ଆସିବା ସମୟରେ ସ୍ୱାମୀ ସ୍ତ୍ରୀ ସାଥୀ ହେଇକିରି ଆସିବା, ପୂର୍ଣ୍ଣ ଅଙ୍ଗ। ଆପଣ ଘରେ ଶ୍ରାଦ୍ଧଟିଏ ପକଉଛନ୍ତି, ଗୋଟିଏ ଅଙ୍ଗରେ ଶ୍ରାଦ୍ଧ ପଡିପାରୁଛି ନା? ଯଜ୍ଞ କରିବେ, କର୍ତ୍ତା କର୍ତ୍ତା ନ ରହିଲେ ହବ? ସେମିତି ସତସଙ୍ଗ ହେଉଛି ଜ୍ଞାନ ଯଜ୍ଞ କହନ୍ତି। ତେଣୁ ଏଇଠିକି ସ୍ୱାମୀ ସ୍ତ୍ରୀ ସାଥୀ ହେଇକିରି ଆସିବା। ତାପରେ ଆଉ କଣ କରିବା ନା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସତସଙ୍ଗରେ ବସିକିରି କଥା ଶୁଣିବାର ନିୟମ ଅଛି। ଶଙ୍କର ଭଗବାନ କହିଲେ, ମୋ ସତୀକି ମୁଁ ସାଥିରେ ନେଇକି ଯାଉଛି, ହେ ସଂସାରବାସୀ ମାନେ ଏଇଆ ଶିଖ, ଯେତେବେଳେ ସତସଙ୍ଗରେ ଆସିବ ପୂର୍ଣ୍ଣ ସଂସାର ନେଇକିରି ଆସିବ।
ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜରି ଶ୍ରୀ ଅଖିଲେଶ୍ୱର ଜାନେ। ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ମଙ୍ଗଳ ଭବ ମଙ୍ଗଳ ହାରି ଉମା ସହିତ ଜହି ଜପତ ପୁରାରୀ। ରାମ ଜୟ ରାମ ଜୟ ଜୟ ରାମ, ରାମ ଭରତ ଶ୍ରୀ ସୁନ୍ଦର।
ତାହେଲେ ସ୍ୱାମୀ ସ୍ତ୍ରୀ ପୂର୍ଣ୍ଣ ଅଙ୍ଗରେ ଆସିବେ ସତସଙ୍ଗକୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସତସଙ୍ଗରେ ବସିକିରି ଭଗବାନଙ୍କର କଥା ଶୁଣିବେ। ୟା ଦ୍ୱାରା ଲାଭ କଣ ପାଇବେ? ଆପଣମାନେ ଭାବୁଥିବେ ଆମ ପାଇଁ କି ଆମେ କଥା କହୁନାହୁଁ, କାହିଁକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିବା ନା, ରାମାୟଣର ସତସଙ୍ଗର ମୁଖ୍ୟ ରସିକ ହେଉଛନ୍ତି ବଜରଙ୍ଗବାଲି ହନୁମନ୍ତ ମହାରାଜ। ଯେତେବେଳେ ସତସଙ୍ଗ ଆରମ୍ଭ ହୁଏ ତା ପୂର୍ବରୁ ହନୁମାନ ଆସିକିରି ଆପଣମାନଙ୍କ ଭିତରେ ଲୁଚିକି ବସିଛନ୍ତି, ଆପଣ ତାଙ୍କୁ ଦେଖିପାରିବେନି। ଛଦ୍ମବେଶରେ ହନୁମାନ ବସିଛନ୍ତି, କିନ୍ତୁ ଆପଣ ତାଙ୍କୁ ଚିହ୍ନି ପାରିବେନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହନୁମାନ ବସିବ। ହନୁମାନ ଆଗେ ଆସନ୍ତି, ଗଲା ବେଳକୁ ପ୍ରବଚନ ସରିବ, କୀର୍ତ୍ତନ ସରିଲା ପରେ ଶେଷରେ ଯାଆନ୍ତି। କାହିଁକି ଶେଷରେ ଯିବେ? ଚାହିଁଲେ ତ ସେ ମଝିରେ ଯାଇପାରନ୍ତେ ନା। ହନୁମନ୍ତ ମହାରାଜ ଦେଖନ୍ତି ଯେ ଏ ସତସଙ୍ଗରେ କୋଉମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିଛନ୍ତି। ହନୁମାନ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରି ତାପରେ ମୋ ପ୍ରଭୁ ଶ୍ରୀରାମଙ୍କର ସେବା କରିବା ପାଇଁ କି ଚାଲି ଯାଆନ୍ତି। ତେଣୁ ଶେଷ ପର୍ଯ୍ୟନ୍ତ ବସିଲେ ଲାଭ କଣ ପାଇବେ ଜାଣିଲେ ତ?
ରାମାୟଣ କେ ରସିକ ବର, ରାମାୟଣ କେ ରସିକ ବର, ଭକ୍ତ ରାଜମତି ରାମାୟଣ କେ ରସିକ ବର, ଭକ୍ତ ରାଜମତି ଆଇଏ ସୁଆସନ लीजिए ତେଜ ପୁଞ୍ଜ କପିବି, ତେଜ ପୁଞ୍ଜ ମହାବୀର। ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ।
ଏପର୍ଯ୍ୟନ୍ତ ଆମେ ପୂର୍ଣ୍ଣାଙ୍ଗ ସତସଙ୍ଗର ଧାରାକୁ କହୁଛେ। ପୂର୍ଣ୍ଣ କୁମ୍ଭ ବସେଇବେ, ସ୍ୱାମୀ ସ୍ତ୍ରୀ ସତସଙ୍ଗକୁ ଆସିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିବେ। ନାମ ସଂକୀର୍ତ୍ତନ ସରିବା ପରେ ବ୍ୟାସପୀଠ ପାଖରେ ଆପଣମାନେ ପ୍ରଣାମ କରିବେ, କାହିଁକି ନା ଇଏ ହେଉଛି ବ୍ୟାସ ବିଷ୍ଣୁ ରୂପାୟ। ଏଠି ପ୍ରଣାମ କରିବେ ଏବଂ ନିଜ ସକ୍ଷମ ଅନୁସାରେ ଦକ୍ଷିଣା, ଆପଣମାନଙ୍କ ପାଖରେ ଯାହା ବି ପଇସା ଥିବ, ଟଙ୍କାଏ 5 ଟଙ୍କା 10 ଟଙ୍କା କିଛି ନାହିଁ, କିନ୍ତୁ ଏଠି ଦେଇକିରି ଗୁରୁ ଆସନ ପାଖରେ ପ୍ରଣାମ କରିକିରି ଯିବେ। ଆଉ କଣ କରିବେ ନା, ପୂର୍ଣ୍ଣାଙ୍ଗ ସତ୍ସଙ୍ଗର ଧାରା ଚାଲିଛି, ଘରକୁ ଯିବେ, ପୁଣି ସ୍ୱାମୀ ସ୍ତ୍ରୀ ଉଭୟ ବସିବେ। ଆମେ ଆଜି ଯୋଉ ବିଶ୍ୱେଶ୍ୱରଙ୍କ ପାଖରେ ପ୍ରବଚନ ହଉଥିଲା, ତମେ କଣ କଣ ସବୁ ମନେ ରଖିଛ କହିଲ? ସ୍ୱାମୀ ଯେତିକି କଥା ମନେ ରଖିଥିବେ କହିବେ, ସ୍ତ୍ରୀ ଯେତିକି କଥା ମନେ ରଖିଥିବେ କହିବେ। ଉଭୟଙ୍କୁ ଯୋଉ କଥା ମନରେ ଥିବ ସେଇ କଥା 5 ମିନିଟ ପାଇଁ ହେଲେ ଟିକେ ଆଲୋଚନା ବସିକିରି କରିବେ। ତାପରେ ଠାକୁରଙ୍କୁ ପ୍ରଣାମ କରିକି ଯେତେବେଳେ ଶୟନ କକ୍ଷକୁ ଯିବେ, ସେତେବେଳେ ଜୀବନରେ ଯଦି ଆପଣ ଦୁଃସ୍ୱପ୍ନ, ଖରାପ ସ୍ୱପ୍ନ ଦେଖୁଥିବେ, ଆପଣଙ୍କର ଯଦି ଗ୍ରହଚାର ଖରାପ ରହିଥିବ, ସବୁବେଳେ କିଛି ଦୁଃଖ ପାଉଥିବେ, ସେ ପୂର୍ଣ୍ଣାଙ୍ଗ ସତ୍ସଙ୍ଗର ଫଳ ଯଦି ଆପଣ ଠାକୁରଙ୍କୁ ଦର୍ଶନ କଲେ ସ୍ୱପ୍ନରେ, ତାହେଲେ ଆପଣ ପୂର୍ଣ୍ଣାଙ୍ଗ ସତ୍ସଙ୍ଗର ଫଳ ପାଇଛନ୍ତି ବୋଲି ହିଁ ପ୍ରମାଣିତ ହେଇଯିବ।